ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସକୁ ବଡ଼ ସୁରାକ ମିଳିଛି। ଏହି ବହୁ ଚର୍ଚ୍ଚିତ ହତ୍ୟା ଘଟଣାରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବ୍ରହ୍ମପୁର ପୋଲିସ। ଅଟକ ୩ ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ସିଆଇଏସ୍ଏଫ୍ ଯବାନ। ତେବେ ସିଆଇଏସ୍ଏଫ୍ ଯବାନଙ୍କର ଏହି ମର୍ଡର ସହ କଣ ଲିଙ୍କ ରହିଛି ସେ ନେଇ କିଛି ଜଣାପଡ଼ିନି। ପୋଲିସ ସେମାନଙ୍କୁ ଜେରା କରୁଥିବାରୁ ଏହି ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ପର୍ଦ୍ଦାଫାଶ କରିବା ପାଇଁ ଅନୁମାନ ବି କରାଯାଉଛି। ଗତ ୬ ତାରିଖ ରାତିରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ପଏଣ୍ଟ ବ୍ଲାଙ୍କରେ ହତ୍ୟା କରି ଫେରାର ମାରିଥିଲେ ଦୁର୍ବୃତ୍ତମାନେ। ଏହି ଘଟଣାରେ ରାଜ୍ୟ ବାହାର ଅପରାଧୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ତାଙ୍କୁ କଣ ପାଇଁ ଏବଂ କିଏ ହତ୍ୟା କଲା ତାହା ଏପର୍ଯ୍ୟନ୍ତ ପ୍ରଶ୍ନବାଚୀ ହୋଇ ରହିଛି। ତେବେ ପୀତବାସ ହତ୍ୟା ଘଟଣାରେ ଯେତିକି ଯେତିକି ସମୟ ଗଡୁଛି, ସସ୍ପେନ୍ସ ବି ସେତିକି ସେତିକି ବଢୁଛି। ତେବେ ବ୍ରହ୍ମପୁର ପୋଲିସକୁ ଆମେ କହିପାରିବା ଗୋଟିଏ ବଡ଼ ସଫଳତା ମିଳିଛି, କାରଣ ୩ ଜଣଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେଥିରେ ଜଣେ ସିଆଇଏସ୍ଏଫ୍ ଯବାନ ବି ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଏହି ମର୍ଡର ମିଷ୍ଟ୍ରିରେ ଯେତିକି ଯେତିକି ସମୟ ଗଡୁଛି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବି ସାମ୍ନାକୁ ଆସୁଛି। ଯେହେତୁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ୩ ଜଣଙ୍କୁ ଅଟକ ରଖିଛି, ଯେଉଁଥିରେ ଜଣେ ସିଆଇଏସ୍ଏଫ୍ ଯବାନ ବି ରହିଛନ୍ତି, କିନ୍ତୁ ଜଣେ ଯବାନଙ୍କର ଯିଏକି ସିଆଇଏସ୍ଏଫ୍ ରେ କାମ କରନ୍ତି ତାଙ୍କର ଭୂମିକାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ସନ୍ଦେହ ବି ସୃଷ୍ଟି ହୋଇଛି ଯେ ତାଙ୍କର ଲିଙ୍କ କଣ ଥାଇପାରେ ଏହି ମର୍ଡରକୁ ନେଇକି। କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଇଏ ୬ ତାରିଖ ସନ୍ଧ୍ୟାର ଘଟଣା ପରେ ପରେ ପୁରା ସହର, ପୁରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ଯେ କିଏ, କାହିଁକି, କଣ ପାଇଁ ହତ୍ୟା କଲେ ପୀତବାସ ପଣ୍ଡାକୁ। ଏବଂ ଆମେ ବି ଆଶା କରିବା ଯେ ଆଉ କିଛି ସମୟ କିମ୍ବା କିଛି ଦିନ ପରେ ହୁଏତ ଏହାର ଜବନିକା ପଡ଼ିଯିବ, କାରଣ ପୋଲିସ ବର୍ତ୍ତମାନ ପୋଲିସ ହାତରେ ଗୋଟେ ବଡ଼ ସୁରାଗ ମିଳିଛି, ବଡ଼ କ୍ଲୁ ମିଳିଛି ପୋଲିସକୁ, ଏବଂ ଯାହାଦ୍ୱାରା ସିଏ ଅପରାଧୀଙ୍କ ନିକଟତର ହୋଇପାରିବ ଏବଂ ଯୋଉ ବି ରହସ୍ୟ ରହିଛି ତାର ପର୍ଦ୍ଦାଫାଶ କରିପାରିବ। ଏବଂ ଯେମିତି ଆପଣ କହିଲେ ସିଆଇଏସ୍ଏଫ୍ ଯବାନଙ୍କ କଥା, ଆମ ପାଖରେ ଯାହା ଖବର ରହିଛି ଯେ ସିଆଇଏସ୍ଏଫ୍ ଯବାନଙ୍କ ସମେତ ୩ ଜଣ, ଅର୍ଥାତ୍ ଆଉ ୨ ଜଣ ସିଆଇଏସ୍ଏଫ୍ ଯବାନ ଏବଂ ଅନ୍ୟ ୨ ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ଘଟଣା ୬ ତାରିଖ ପରଦିନଠୁ, ଅର୍ଥାତ୍ ୭ ତାରିଖରୁ ପୋଲିସ ବିଭିନ୍ନ ସିସିଟିଭି ଯାଞ୍ଚ କରି ପ୍ରାୟ ୫୦ରୁ ଅଧିକ, ଯେତେବେଳେ ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଥିଲେ, ସେଇଠିର ସିସିଟିଭି ଯାଞ୍ଚ କରି ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଖବର ରହିଛି ଆମ ପାଖରେ। ଏବଂ ସେମାନଙ୍କୁ ପଚରାଉଚରା ଭିତରେ ହୁଏତ ସେମାନଙ୍କ ଭିତରେ ବି ଏଇ ୩ ଜଣ ରହିଥିବେ ଏବଂ ସେମାନଙ୍କୁ ଛାଡ଼ି ଦିଆଯାଇଛି, ଏଇ ୩ ଜଣଙ୍କୁ ରଖି ପଚରାଉଚରା କରାଯାଉଛି, କାରଣ ଏଇ ୩ ଜଣ ହତ୍ୟାକାଣ୍ଡ ସହିତ ପରୋକ୍ଷରେ ଜଡ଼ିତ ଥିବେ କିମ୍ବା ପ୍ରତ୍ୟକ୍ଷରେ ଜଡ଼ିତ ଥିବେ। ତେବେ ବର୍ତ୍ତମାନ ଦେଖିବାର କଥା ଯେ ସିଆଇଏସ୍ଏଫ୍ ଯବାନଙ୍କର କଣ ଲିଙ୍କ ରହିଛି ହତ୍ୟାକାଣ୍ଡର, ଯୋଉ ବ୍ୟବହୃତ ବନ୍ଧୁକ କଥା କୁହନ୍ତୁ, ଗୁଳି କଥା କୁହନ୍ତୁ, ସିଆଇଏସ୍ଏଫ୍ ଯବାନଙ୍କର କିଛି ସେଥିରେ ଲିଙ୍କ ରହିଛି କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ପୁଣି ଥରେ ମୁଣ୍ଡ ଟେକିଛି ସହରରେ। ଯେମିତି ଯୋଉ ୩ ଜଣଙ୍କୁ ଧରିବା ପରେ ପୋଲିସ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି, କାରଣ ଘଟଣା ଦିନ ଯେତେବେଳେ ପୀତବାସ ପଣ୍ଡା ତାଙ୍କ ଘର ନିକଟ ଏକ ହୋଟେଲରୁ ଖାଦ୍ୟ କିଣି ଆଣୁଥିବା ବେଳେ।
ଅଶୋକ, ଯେହେତୁ ଏ ୩ ଜଣ ବର୍ତ୍ତମାନ ପୋଲିସ କଷ୍ଟଡିରେ ରହିଛନ୍ତି, ସେମାନଙ୍କୁ ଅଟକ ରଖାଯାଉଛି, ପଚରାଉଚରା କରାଯାଉଛି, କେଉଁ କେଉଁ ଦିଗକୁ ଅଶୋକ ଅଧିକ ଧ୍ୟାନ ଦିଆଯାଇଛି? ତାଙ୍କ ପରିବାର ଲୋକଙ୍କ ସହିତ ଆପଣ କଥା ହୋଇଥିଲେ କି? କିଛି ଜଣାପଡୁଛି କି ଏ ବାବଦରେ? ଯେଉଁ ୩ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ପକ୍ଷରେ ପରିବାର ଲୋକେ ଅଳ୍ପ ବହୁତ ତାଙ୍କୁ ଜାଣିଛନ୍ତି କି? ଏବଂ ଯେଉଁ ଲୋକମାନେ, ଯେଉଁ ଆଡଭୋକେଟ ମାନେ ପୀତବାସଙ୍କ ସହିତ କାମ କରୁଥିଲେ ବା ତାଙ୍କର ସହଯୋଗୀ ଯେଉଁମାନେ ଥିଲେ, ତାଙ୍କ ଚାମ୍ବରରେ ଯେଉଁମାନେ କାମ କରୁଥିଲେ, କଣ ଏହି ୩ ଜଣଙ୍କୁ ସେମାନେ ପୂର୍ବରୁ ଜାଣିଛନ୍ତି କି?
ଦେଖନ୍ତୁ, କୋଉ ୩ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏଇମାନେ ପୀତବାସ ପଣ୍ଡାଙ୍କର ସିଧାସଳଖ ସହିତ ସମ୍ପୃକ୍ତ ଥିଲେ କି, ପୀତବାସ ପଣ୍ଡାଙ୍କୁ ଆଗରୁ ସାକ୍ଷାତ କରିଥିଲେ କି, ଇଏ ସବୁ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରିଛି।
ଓକେ।
କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ ଯେ ଘଟଣାରେ କୋଉ ୩ ଜଣଙ୍କୁ ଅଟକ ରଖାଯାଇଛି ବୋଲି, କାରଣ ଏମାନଙ୍କୁ ଅଟକ ରଖି ଏମାନଙ୍କୁ ପଚରା ଉଚରା ଚାଲିଛି। ତେବେ ତାଙ୍କ ପରିବାର ବର୍ଗଙ୍କ ସହିତ ଆମେ ଗତକାଲି ସେମାନେ ପ୍ରଥମ ଥର ପାଇଁ ଓଟିଭି ଆଗରେ ଯେତେବେଳେ ମୁହଁ ଖୋଲିଥିଲେ, ପରିବାର ତାଙ୍କର ପୁଅ ନିଜେ ସୌରଭ ପଣ୍ଡା ଆମକୁ କହିଥିଲେ ଯେ ମୋ ବାପାକୁ ଯିଏ ହତ୍ୟା କରିଛି ତାଙ୍କୁ ନ୍ୟାୟ ମିଳନ୍ତୁ, କାରଣ ବାପା ଜଣେ ନ୍ୟାୟ ଦଉଥିଲେ ଲୋକଙ୍କୁ, ତାଙ୍କୁ କେବେ ନ୍ୟାୟ ମିଳିବ ସେ ପ୍ରଶ୍ନ କରିଥିଲେ। ଯେହେତୁ ପୀତବାସ ପଣ୍ଡା କ୍ରିମିନାଲ ଲୟର ଥିଲେ ଏବଂ ମନ୍ତ୍ରୀଙ୍କର ଗୋଟେ ପାଖ ଲୋକ ରହିଥିଲେ, ସେପଟେ ନିଜର ଗୋଟେ ରାଜନୈତିକ ନେତା ହିସାବରେ ବେଶ ଜଣାଶୁଣା ଥିଲେ, ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ଗୋଟେ ମେମ୍ବର ଥିଲେ, ତ ବିଭିନ୍ନ ଦିଗକୁ ନେଇକରି ପୋଲିସ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଏବଂ ଯେଉଁଭଳି ଭାବେ ଆମେ ବି କହିପାରିବା ଯେ ଯେହେତୁ ପୋଲିସ ବର୍ତ୍ତମାନ ପହଞ୍ଚି ପାରିଛି, ଗୋଟେ କ୍ଲୁ ମିଳିସାରିଛି, ତେବେ ନିହାତି ଭାବେ ଏହାର ପର୍ଦ୍ଦାଫାଶ ଆଉ କିଛି ସମୟ ପରେ, କିଛି ଦିନ ପରେ ହେଇପାରେ।
ତେବେ ଅଶୋକ, ଏହାରି ଭିତରେ ଆଉ କିଛି ଅପଡେଟ୍ ଆସିପାରୁଛି କି? ସେଦିନ ଘଟଣାସ୍ଥଳରେ ଦୁର୍ବୃତ୍ତମାନେ କେଉଁ ପିଷ୍ଟଲରୁ ଗୁଳି ଚଳାଇଥିଲେ? କାରଣ ଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କାରଣ 9 mm ର ଗୁଳି ମିଳିଛି, କିନ୍ତୁ ଦେଶୀ ବନ୍ଧୁକରୁ କୁହାଯାଉଛି ଯେ ଏହା ଚଲାଯାଇଥିଲା ବୋଲି। ଅନ୍ୟପଟେ ଯେଉଁ ଖୋକା ଏପର୍ଯ୍ୟନ୍ତ ମିଳୁନଥିଲା, ସେ ଖୋକା ସମ୍ପର୍କରେ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି କି? ଖୋକା ଗଲା କୁଆଡେ?
ଦେଖନ୍ତୁ, 9 mm ଗୁଳି ମିଳି ନାହିଁ ବୋଲି ଆମକୁ ଏସ୍ପି କହିଛନ୍ତି। 9 mm, ସେଇ ଗୁଳି 9 mm ନାହିଁ ବୋଲି ଏସ୍ପି କହିଛନ୍ତି। କାରଣ ମୁଁ ଆପଣଙ୍କୁ ମଧ୍ୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଯେତେବେଳେ ବି ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ଗୁଳି 9 mm ନାହିଁ କହିଛନ୍ତି। କିନ୍ତୁ ଏ ଗୁଳି ଆଉ କି ଗୁଳି, ତାହାକୁ ନେଇକି ବାଲିଷ୍ଟିକର ଯୋଉ ଚାଲିଛି, ତାଙ୍କର ରିସର୍ଚ୍ଚ ଚାଲିଛି ଯେ ଏ ଗୁଳିକୁ ନେଇକରି ଆଉ କି ଗୁଳି ବ୍ୟବହାର କରାଯାଇଛି। କିନ୍ତୁ ବନ୍ଧୁକ କଥା ଯେତେବେଳେ କୁହାଯାଉଛି, ସେତେବେଳେ ଏସ୍ପି କହିଛନ୍ତି, ଏସ୍ପି କହିଥିଲେ ଯେ ଇଏ କଣ୍ଟ୍ରିମେଡ୍ ବନ୍ଧୁକ, ଅର୍ଥାତ୍ ଦେଶୀ ବନ୍ଧୁକରେ ତାକୁ ହତ୍ୟା କରାଯାଇଛି। ତେବେ ଏ ବନ୍ଧୁକ ଆସିଲା କୁଆଡୁ, ଏ ଗୁଳି ଆସିଲା କୁଆଡୁ ଏବଂ ତା ଖୋକା ଗଲା କୁଆଡେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସରୁ ଗଦା ଗଦା ପିସ୍ତଲ, ଦେଶୀ ପିସ୍ତଲ ଜବତ କରାଯାଇଥିଲା। ତେବେ ଆହୁରି କିଛି ପିସ୍ତଲ ଯୋଉଗୁଡ଼ିକ ରହିଯାଇଛି, ସେଗୁଡ଼ିକ ଯୋଉ କାରବାର ଯୋଉମାନେ କରୁଛନ୍ତି, ସେମାନଙ୍କଠୁ ଆଣି ଏ ହତ୍ୟାକାଣ୍ଡର ବ୍ୟବହାର କରାଯାଇଛି କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ମନ୍ଦାକିନୀ। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯୋଉ ଚର୍ଚ୍ଚା ଆଲୋଚନା ଚାଲୁଥିଲା ସହର ସାରା ଯେ କିଏ କାହିଁକି ହତ୍ୟା କଲା, ତାହାର ବର୍ତ୍ତମାନ ଆଉ କିଛି ସମୟ କିମ୍ବା କିଛି ଦିନ ପରେ ହୁଏତ ଲୋକଙ୍କ ପାଖରେ ପହଞ୍ଚିଯିବ ପୋଲିସ ଦ୍ୱାରା ଯେ ଇଏ କାହିଁକି ଘଟଣା ଘଟିଥିଲା, କାହିଁକି ପୀତବାସକୁ କିଏ ହତ୍ୟା କରିଥିଲେ, ବ୍ୟକ୍ତିଗତ ଶତ୍ରୁତା ଥିଲା ନା ବୃତ୍ତିଗତ ଥିଲା ନା ବ୍ୟବସାୟିକ ଥିଲା, ଇଏ ସବୁ ସ୍ପଷ୍ଟ ହେଇଯିବ ମନ୍ଦାକିନୀ।
ଓକେ ଅଶୋକ, ଯେହେତୁ ୩ ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ପୋଲିସ, ଅଧିକ ପଚରାଉଚରା କରୁଛି, ଯେହେତୁ ୩ ଜଣଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସବିଶେଷ ତଥ୍ୟ ଯଦିଓ ପୋଲିସ ଦେଇନାହିଁ, କିନ୍ତୁ ସେଥିରେ ଜଣେ ସିଆଇଏସ୍ଏଫ୍ ଯବାନ ରହିଛନ୍ତି ଏବଂ ସିଆଇଏସ୍ଏଫ୍ ଯବାନଙ୍କର କଣ ଲିଙ୍କ ରହିଛି ପୀତବାସଙ୍କ ମର୍ଡର ପଛରେ, ଏହା ମଧ୍ୟ ତଦନ୍ତ ସାପେକ୍ଷ। ନଜର ରଖିଥାନ୍ତୁ ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।